ସାରା ଓଡ଼ିଶାରେ ଚାଷୀମାନଙ୍କର ହାତ ପାହାନ୍ତାରୁ ବର୍ଷକର ଖାଇବା ପାଇଁ ଚାଷ କରିଥିବା ଧାନକୁ ଛଡ଼ାଇ ନେଇଛି ଲଘୁଚାପ ବର୍ଷା। ଓଡ଼ିଶା ପାଣିପାଗ ବିଭାଗର ସୂଚନା, 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମାତ୍ର ଗୋଟିଏ ଦିନର ବର୍ଷାରେ ମହାକାଳପଡ଼ା ଅଞ୍ଚଳର ହଜାର ହଜାର ହେକ୍ଟର ଧାନ ଜମିରେ ଭରି ରହିଛି ପାଣି। ତେବେ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ମହାକାଳପଡ଼ାରୁ ଆମ ପ୍ରତିନିଧି ନୟନମଣି ସାମଲ। ତେବେ ନୟନମଣି ସାମଲ, ଏ ବିଷୟରେ କ'ଣ ରହିଛି ଅଧିକ ସୂଚନା?
ହଁ ନୀଲ, ଆଜି ତାରିଖ 9 ତାରିଖ। ଓଡ଼ିଶା ପାଣିପାଗ ବିଭାଗ ଯେଉଁ ସତର୍କ ସୂଚନା ଦେଇଥିଲା ଚାଷୀ ଭାଇମାନଙ୍କ ପାଇଁ, ଆସନ୍ତା 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଲଗାଣ ଲଘୁଚାପ ବର୍ଷା ହେବ। ଆଜି 9 ତାରିଖ, ଗତ 8 ତାରିଖ ରାତି ତମାମ ଏଇ ବର୍ଷା ମୂଷଳଧାରାର ବର୍ଷା ହେଇଥିଲା, ଯାହାଫଳରେ ମହାକାଳପଡ଼ା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହେଇଛି। ଏବେ ଆମେ ଆସି ପହଞ୍ଚିଛୁ ଏଇ ଚାଷ ଜମି ଭିତରେ। ଆମ ସହିତ ଅଛନ୍ତି କିଛି ଏ ଅଞ୍ଚଳର ଚାଷୀ, ସେମାନଙ୍କଠୁ ପଚାରି ବୁଝିବା ଯେ ସେମାନଙ୍କର ଏଇ ବର୍ଷାରେ କ'ଣ କ'ଣ କ୍ଷୟକ୍ଷତି ହେଇଛି, କେତେ ଚାଷ କରିଥିଲେ ସେମାନେ। ଆସନ୍ତୁ ପଚାରି ବୁଝିବା।
5 ଏକର ଜମି ଚାଷ କରିଥିଲି।
ଆପଣଙ୍କ ପରିଚୟ ଟିକେ ଦେବେ, ଆପଣ କେତେ ଏକର ଜମି ଚାଷ କରିଥିଲେ, କ'ଣ କ'ଣ କ୍ଷୟକ୍ଷତି ହେଇଛି ସେ ବିଷୟରେ କହିବେ।
ସାଧୁଚରଣ ସ୍ୱାଇଁ। 5 ଏକର ଜମି ଚାଷ କରିଥିଲି। 5 ଏକର ଜମି ଚାଷ କରିଥିଲି, 4 ଏକର ଜମି ଶୋଇ ପଡ଼ିଛି, ଏକର ଜମି ମାତ୍ର ଛିଡ଼ା ହେଇଥିଲା। ଇଏ ବର୍ଷାରେ ସବୁ ଶୋଇ ପଡ଼ିଛି, ପୁରା ଟୋଟାଲ ପାଣି।
କ'ଣ କେମିତି ଅମଳ ଆପଣଙ୍କର ହବ ସେ ବିଷୟରେ କହିବେ।
ଅମଳ ଆଉ ହେବା ଅବସ୍ଥାରେ ନାହିଁ, ହାତୀ କାଟି ପାରିବନି ନା ମଣିଷ କାଟି ପାରିବନି।
ଆପଣ ପୁଣି ଆପଣଙ୍କର କିଛି ସଞ୍ଚୟ ଧାନ ରଖିଥିଲେ, ଯାହାଫଳରେ ବିଗତ ବର୍ଷରେ କେମିତି ଚଳିବେ ଆଉ କୋଉ କୋଉ ବ୍ୟାଙ୍କରେ କେମିତି ଋଣ କରିଥିଲେ ସେ ବିଷୟରେ କହିବେ।
ଧାନ ତ ଆଉ ଖାଇବାକୁ ହେବ ନାହିଁ। ସୋସାଇଟିରେ ଲୋନ୍ କରିଥିଲୁ 20,000 ଲେଖା, ସିଏ ସେଠି ଆଉ ସୁଝି ପାରିଲା ଭଳିଆ ଅବସ୍ଥାରେ ନାହୁଁ।
ଅନିଲ, ଆପଣ ଏଠି ଚାଷୀମାନଙ୍କଠାରୁ ବୁଝୁଥିଲେ ସେମାନେ କିପରି ସେମାନଙ୍କର କ୍ଷୟକ୍ଷତି ହେଇଛି। ଅନ୍ୟ ଚାଷୀ ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଜଣେ ଚାଷୀଙ୍କୁ ପଚାରିବା ସେ କେମିତି କ'ଣ ତାଙ୍କର ଚାଷ କରିଥିଲେ, କେତେ ଜମି ଚାଷ କରିଥିଲା ସେ ବିଷୟରେ।
3 ଏକର ଜମି ଚାଷ କରିଥିଲି।
କ'ଣ କ'ଣ କ୍ଷୟକ୍ଷତି ହେଇଛି?
1.5 ଏକର, 2 ଏକର ପାଖାପାଖି ଶୋଇପଡ଼ିଛି, ପାଣିରେ ଶୋଇପଡ଼ିଛି, ନଷ୍ଟ ହେଇଯାଇଛି। ଆଗରୁ ପ୍ରଥମ ବର୍ଷରେ ଶୋଇପଡ଼ିଥିଲା 2 ଏକର ଖଣ୍ଡେ, ଏବେ ପୁଣି 10 ଗୁଣ୍ଠ ଶୋଇପଡ଼ିଛି।
ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ତାଙ୍କର କ୍ଷୟକ୍ଷତି ହେଇଛି ଆଉ ସେଗୁଡ଼ିକୁ ଏଇ ବର୍ଷାରୁ କେମିତି ତ୍ରାହି ପାଇବେ, ଅମଳ କରିପାରିବେ ସେମାନଙ୍କର ଚାଷ ହୋଇଥିବା ଧାନ, ସେ ବିଷୟରେ ପଚାରି ବୁଝିବା।
6 ଏକର ଜମି ଚାଷ କରିଥିଲି। ଆସନ୍ତା ବର୍ଷାରେ 3 ଏକର ଜମି ପାଣିରେ ଶୋଇପଡ଼ିଥିଲା। ଏବେ ବି 2 ଏକର ଯାଇଛି, ଅମଳ ହେଲା ଭଳିଆ ଆଶା ନାହିଁ ଆମର। ମୁଁ 50,000 ଟଙ୍କା ଲୋନ୍ କରିଥିଲି, ତାକୁ ବି ସୁଝିବା କଷ୍ଟ। ଆଉ ଖାଇବା ପାଇଁ ବି ତ ନାହିଁ, ଆଉ ଆମେ କ'ଣ କରିବା? ଅଛି ଉପରବାଲାଙ୍କ ଉପରେ ଭରସା।
ହଁ ନୀଲ, ଆପଣ ଶୁଣୁଥିଲେ ଚାଷୀ ଭାଇମାନଙ୍କର ମୁଖ୍ୟ ସମସ୍ୟା ରହିଛି ବିଭିନ୍ନ ବ୍ୟାଙ୍କରେ କରିଥିବା ଋଣ ସୁଝିବେ କେମିତି, ଏହା ବ୍ୟତୀତ ସେ ବର୍ଷ ସାରା ଖାଇବେ କିପରି।
ବହୁତ ବହୁତ ଧନ୍ୟବାଦ ନୟନମଣି, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ମହାକାଳପଡ଼ାର ପ୍ରତିନିଧି ନୟନମଣି ସାମଲ, ଯିଏକି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।